ଜିଲ୍ଲାପାଳଙ୍କ ଆଦେଶକୁ ଅବମାନନା କରୁଛି ବି ଖଜୁରୀପଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ଖଟରେ ପଡ଼ୁନି ଶଯ୍ୟା ଅସ୍ତରଣ। ବିଦ୍ୟୁତ୍ ସୃଷ୍ଟିକାରୀ ତଥା ଜେନେରେଟର ଥାଇ ମଧ୍ୟ ବିଦ୍ୟୁତ୍ ଚାଲିଗଲେ ରହୁଛି ଅନ୍ଧାର। ହନ୍ତସନ୍ତ ହେଉଛନ୍ତି ରୋଗୀ। ରୋଗୀଙ୍କୁ ଖାଦ୍ୟ ବ୍ୟବସ୍ଥା ଥାଇ ବି ମିଳୁନି ଖାଦ୍ୟ ଏବଂ ଡିଜେଲର ବ୍ୟବସ୍ଥା ଥାଇ ବି ଜେନେରେଟର ଅଚଳ। ଖାଦ୍ୟ ଏବଂ ଡିଜେଲ ପଇସା ଚଳୁ କରୁଛନ୍ତି ଦାୟିତ୍ୱରେ ଥିବା କର୍ମଚାରୀ। ଅବ୍ୟବସ୍ଥାରେ ଚାଲିଥିବା ଖବର ପାଇ ଅଚାନକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ସ୍ଥିତି ପରଖିଥିଲେ ଜିଲ୍ଲାପାଳ। ତାପରେ ମଧ୍ୟ ସଠିକ୍ ବ୍ୟବସ୍ଥାରେ ଚାଲିନି ସ୍ୱାସ୍ଥ୍ୟ କେନ୍ଦ୍ର। ଜିଲ୍ଲାପାଳଙ୍କୁ ବି ଖାତିର ନକରି ଅବମାନନା କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ ଅବ୍ୟବସ୍ଥାରେ ଚାଲୁଥିବା ଅଭିଯୋଗ ହେଉଛି। ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ରୋଗୀକୁ ସମସ୍ତ ସ୍ୱାସ୍ଥ୍ୟ ଯୋଗାଇ ଦେବା ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ର ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ସମସ୍ତ ପ୍ରକାର ଅବ୍ୟବସ୍ଥାରେ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଅଞ୍ଚଳ ଲୋକେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଏଠାରେ ଡାକ୍ତର ଏବଂ କର୍ମଚାରୀଙ୍କ ମରୁଡ଼ି ଥିବାବେଳେ ଖଟରେ ପଡ଼ୁନି ଶଯ୍ୟା ଅସ୍ତରଣ। ବିଦ୍ୟୁତ୍ ସୃଷ୍ଟିକାରୀ ତଥା ଜେନେରେଟର ଥାଇ ମଧ୍ୟ ବିଦ୍ୟୁତ୍ ଚାଲିଗଲେ ରହୁଛି ଅନ୍ଧାର। ତେଣୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।